ପୁଣି ଥରେ ସୁଭଦ୍ରାକୁ ନେଇ ଆସିଛି ବଡ଼ ଅପଡେଟ୍। ଜାନୁଆରୀରେ ପୁଣି ଥରେ ଦିଆଯିବ ସୁଭଦ୍ରା ଟଙ୍କା। ଆସନ୍ତା ଜାନୁଆରୀ ମାସରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଡିସେମ୍ବର 30 ସୁଦ୍ଧା ଯାଞ୍ଚ ପ୍ରକ୍ରିୟା ସରିବା ପରେ ଜାନୁଆରୀରେ ଟଙ୍କା ପ୍ରଦାନ କରାଯିବ। ଚତୁର୍ଥ ପର୍ଯ୍ୟାୟରେ 20 ଲକ୍ଷ ହିତାଧିକାରୀଙ୍କୁ ଯୋଡ଼ିବାକୁ ଲକ୍ଷ୍ୟ ଥିବା ସୂଚନା ମିଳିଛି। ଗତ କିଛି ଦିନ ହେଲା ଅନେକ ହିତାଧିକାରୀ ଟଙ୍କା ପାଇବା ପାଇଁ ଆବେଦନ କରିଥିଲେ। ହେଲେ ଅନେକ ହିତାଧିକାରୀଙ୍କ ଆଧାର କାର୍ଡ ସହ ବ୍ୟାଙ୍କ ଆକାଉଣ୍ଟ ତାଳମେଳ ମିଳୁନଥିଲା। ସେଥିପାଇଁ ବହୁ ହିତାଧିକାରୀ ଟଙ୍କା ପାଇବାରୁ ବଞ୍ଚିତ ଥିଲେ। ଏବେ ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ସେମାନଙ୍କୁ ଟଙ୍କା ପ୍ରଦାନ କରାଯିବ ବୋଲି କୁହାଯାଇଛି। ସୁଭଦ୍ରା ଯୋଜନାରେ ପ୍ରତି ହିତାଧିକାରୀଙ୍କୁ 50,000 ଟଙ୍କା ଲେଖାଏଁ ପ୍ରଦାନ କରିବାକୁ ନିଷ୍ପତ୍ତି ହୋଇଥିଲା। ଆଉ ସେଇ 5 ବର୍ଷରେ ମହିଳାଙ୍କୁ ଟଙ୍କା ପ୍ରଦାନ କରିବେ ବୋଲି ସୂଚନା ଦେଇଛନ୍ତି। ସେଥିପାଇଁ ପ୍ରଥମ କିସ୍ତିରେ ମହିଳାମାନଙ୍କୁ 5,000 ଲେଖାଏଁ ପ୍ରଦାନ କରାଯାଉଛି। ତେବେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବା କଥା ସୂଚନା ମିଳିବା ପରେ ହିତାଧିକାରୀମାନେ ବେଶ ଆନନ୍ଦିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।